ବୌଦ୍ଧ ଜିଲ୍ଲାର ମୁଖ୍ୟାଳୟଠାରେ ଏକ 300 ଶଯ୍ୟା, ପୁରୁଣା କଟକ ଡିଗ୍ରୀ କଲେଜ ପାଖରେ ଏକ 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜନସାଧାରଣଙ୍କ ନିମନ୍ତେ ପୂର୍ବ ସରକାରଙ୍କ ସମୟରେ ନିର୍ମାଣ କାର୍ଯ୍ୟ ସରିଛି ଓ ଏହି ଦୁଇଟି ଯାକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଜ ରଙ୍ଗ କାମ ହୋଇସାରିଥିଲା। ବର୍ତ୍ତମାନ ସରକାର ଶିକ୍ଷା, ସ୍ୱାସ୍ଥ୍ୟସେବାକୁ ଅଗ୍ରାଧିକାର ଭିତ୍ତିରେ ହାତକୁ ନେଇଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ତାର ସ୍ଥିତି ଅତି ଦୁର୍ବଳ ଓ ନଗଣ୍ୟ। କିଛି ଅଂଶରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ପଡ଼ୋଶୀ କନ୍ଧମାଳର ଫୁଲବାଣୀ, ଅନୁଗୁଳର ଆଠମଲ୍ଲିକ କିମ୍ବା ବୁର୍ଲାକୁ ସ୍ଥାନାନ୍ତରଣ ହୋଇଥାନ୍ତି, ଯାହାଦ୍ୱାରା ଗରିବ ଜନସାଧାରଣଙ୍କ ପକ୍ଷରେ ହଇରାଣଠାରୁ ଆରମ୍ଭ କରି ଆର୍ଥିକ ସ୍ଥିତି ଦୋହଲାଇ ଦେଇଥାଏ। ଠିକ୍ ସମୟରେ ପ୍ରକୃତ ଚିକିତ୍ସା ନ ପାଇ ରୋଗୀଙ୍କ ଜୀବନ ହାନି ହେବାର ଦୃଷ୍ଟାନ୍ତ ମଧ୍ୟ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ନୂତନ ସରକାର ଆସିବାକୁ ଏକ ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ତାର କେବଳ ରଙ୍ଗ ପରିବର୍ତ୍ତନ ହୋଇଛି। ଡାକ୍ତରୀ ସରଞ୍ଜାମ ଲାଗିନଥିବାରୁ ଗରିବ ଜନସାଧାରଣଙ୍କର କାମରେ ଲାଗିପାରୁନି। ତେବେ ଜିଲ୍ଲା ମୁଖ୍ୟାଳୟ ଗତ 17/8/2023ରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ନିର୍ମାଣ କାର୍ଯ୍ୟ ବିଳମ୍ବ ଯୋଗୁଁ ତାହା ହୋଇପାରିନାହିଁ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁଶ୍ରୀ ସରଦା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ନଖରା, କଟକଙ୍କ କର୍ମଚାରୀଙ୍କ କହିବା ଅନୁସାରେ କି ଆମେ ଅନେକ ଟଙ୍କାକୁ ସମ୍ପୂର୍ଣ୍ଣ କରି ସଫା କରି ବର୍ତ୍ତମାନ ସରକାରଙ୍କୁ ହସ୍ତାନ୍ତର କରିବାକୁ। ବୌଦ୍ଧରୁ ଅଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।